ଜଟଣୀ ରାଣିପଡା ହିଟ୍-ଆଣ୍ଡ-ରନ୍ ମାମଲା, ପରିବାରକୁ ନ୍ୟାୟ ମିଳିପାରିବ ନା ନାହିଁ? ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ସୀମା ଅନ୍ତର୍ଗତ ଏକ ମର୍ମନ୍ତୁଦ ହିଟ୍-ଆଣ୍ଡ-ରନ୍ ଘଟଣା ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି, ଯେଉଁଥିରେ ଜଣେ 60 ବର୍ଷୀୟ ବୃଦ୍ଧ ବ୍ରଜ ଚଣ୍ଡଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପଚରାଉଚରା ପାଇଁ ତିନି ଜଣ ଯୁବକଙ୍କୁ ଅଟକ ରଖାଯାଇଥିଲା, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଭାବରେ ଚିହ୍ନଟ ହୋଇଥିବା ମୋଟରସାଇକେଲ ଆରୋହୀଙ୍କୁ ଗିରଫ କରାଯାଇ ପରେ ପୋଲିସ ଷ୍ଟେସନରୁ ଜାମିନ ପ୍ରଦାନ କରାଯାଇଛି ବୋଲି ଜଟଣୀ ପୋଲିସ ଷ୍ଟେସନର ଇନ୍ସପେକ୍ଟର ଇନଚାର୍ଜ ଆଇଆଇସି ଷ୍ଟାଲିନ ବିଶ୍ୱାଳ କହିଛନ୍ତି। ରିପୋର୍ଟ ଅନୁଯାୟୀ, ଘଟଣାଟି ଜୁନ୍ 4 ତାରିଖ ସନ୍ଧ୍ୟାରେ ଜଟଣୀ ପୋଲିସ ସୀମା ଅନ୍ତର୍ଗତ ରାଣୀପଡ଼ା ଗ୍ରାମ ନିକଟ ତିରିମାଲ ମେନ୍ ରୋଡରେ ଘଟିଥିଲା। ପୀଡ଼ିତ ରାଣୀପଡ଼ା ଗ୍ରାମର ବ୍ରଜ ଚଣ୍ଡ 60 ବର୍ଷଙ୍କୁ ଠିଆ ହୋଇଥିବା ଅବସ୍ଥାରେ ତିନି ଜଣ ଯୁବକଙ୍କୁ ନେଇ ଯାଉଥିବା ଏକ ଦ୍ରୁତଗାମୀ ବଜାଜ ପଲସର ମୋଟରସାଇକେଲ ଧକ୍କା ଦେଇଥିଲା। ଧକ୍କାରେ ସେ ଗୁରୁତର ଆହତ ହୋଇଥିଲେ ଓ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖଦ ମୃତ୍ୟୁ ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା, ଯେଉଁମାନେ ଦାୟୀ ଲୋକଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତା ଅବରୋଧ କରିଥିଲେ। ପ୍ରତିବାଦ ସମୟରେ ଗ୍ରାମବାସୀମାନେ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିବାରେ ସଫଳ ହୋଇଥିଲେ। ସୂଚନା ପାଇ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ପଠାଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ଏବଂ ଅଞ୍ଚଳରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ମଧ୍ୟ ପ୍ରୟାସ ଜାରି କରାଯାଇଥିଲା। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଆଇଆଇସି ଷ୍ଟାଲିନ ବିଶ୍ୱାଳ କହିଛନ୍ତି ଯେ ତଦନ୍ତର ଅଂଶ ଭାବରେ ଅଟକ ଯୁବକମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପରେ ପ୍ରାସଙ୍ଗିକ ଆଇନଗତ ବ୍ୟବସ୍ଥା ଅନୁଯାୟୀ ନୋଟିସ୍ ପ୍ରଦାନ ପରେ ଛାଡ଼ି ଦିଆଯାଇଥିଲା। ସେ ଆହୁରି କହିଛନ୍ତି ଯେ ମାମଲାର ମୁଖ୍ୟ ଅଭିଯୁକ୍ତ ବିବେଚିତ ମୋଟରସାଇକେଲ ଆରୋହୀଙ୍କୁ ପରେ ଗିରଫ କରାଯାଇଥିଲା ଏବଂ ପରେ ଆଇନ ଅନୁଯାୟୀ ଜାମିନରେ ମୁକ୍ତ କରାଯାଇଥିଲା। ଏହି ଘଟଣା ବାସିନ୍ଦାଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇଛି, ବିଶେଷ କରି ଅଭିଯୁକ୍ତ ଆରୋହୀଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ଥିଲା କି ନାହିଁ ଏବଂ ସମ୍ପୃକ୍ତ ଯୁବକମାନଙ୍କ ମଧ୍ୟରୁ କୌଣସି ପୂର୍ବରୁ ଅପରାଧିକ ପୂର୍ବପୁରୁଷ ଥିଲେ କି ନାହିଁ। ବାସିନ୍ଦାମାନେ ମାମଲାର ସମସ୍ତ ଦିଗର ସମ୍ପୂର୍ଣ୍ଣ ଏବଂ ସ୍ୱଚ୍ଛ ତଦନ୍ତ ଦାବି କରିଛନ୍ତି। ଆଇନ ବିଶେଷଜ୍ଞମାନେ ସ୍ଥାନୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବ୍ୟବସ୍ଥା ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ହିଟ୍-ଆଣ୍ଡ-ରନ୍ ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଏକ ଗମ୍ଭୀର ଚିନ୍ତାର ବିଷୟ ଏବଂ ସମାଜର ବୃହତ୍ତର ସ୍ୱାର୍ଥରେ ଏହାକୁ ଦୃଢ଼ ଭାବରେ ମୁକାବିଲା କରାଯିବା ଉଚିତ। ତଥାପି ଏହି ମାମଲାକୁ ଯେଉଁ ଢଙ୍ଗରେ ପରିଚାଳନା କରାଯାଇଛି, ତାହା ବହୁତ ସାଧାରଣ ମନେହୁଏ, ଜଣେ ସ୍ଥାନୀୟ ଆଇନ ବିଶେଷଜ୍ଞ ମନ୍ତବ୍ୟ ଦେଇଛନ୍ତି। ପୋଲିସ କହିଛି ଯେ ତଦନ୍ତ ଜାରି ରହିଛି ଏବଂ ମାମଲାର ସମସ୍ତ ପ୍ରାସଙ୍ଗିକ ଦିଗଗୁଡ଼ିକୁ ଯାଞ୍ଚ କରାଯାଉଛି। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।